ଭଲ ତ ପାଉଛି ଏବେ ବି, ଆଗରୁ ବି ଭଲ ପାଉଥିଲି, କିନ୍ତୁ ଯେତେବେଳେ ଭଲ ପାଇବା, ଭଲ ପାଉଥିବା ମଣିଷଟା କଷ୍ଟ ଦିଏ, ସେତେବେଳେ ଯେଉଁ ରାଗଟା ଆସେ, ସେ ରାଗଟା ବହୁତ ଫ୍ୟୁରିୟସ୍ ଥାଏ। ବାହାଘର ବେଳେ କିଛିଟା ମନାନ୍ତର ମତାନ୍ତର ଥିଲା, ବଟ୍ ସେଇଟା ସଲ୍ଭ ହେବା ପାଇଁ ଯାଉଥିଲା। ସଲ୍ଭ ହଉ ହଉ ଦୁଇଟା ବଦମାସ ଯେଉଁ ଅଛନ୍ତି, ମୋହିନୀ ଆଉ ଶିଖା, ସେଇମାନେ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ରିଏଟ୍ କରିକି ଆମ ଦୁଇ ଜଣଙ୍କୁ ଅଲଗା କରିଦେଲେ। ଦୁଇ ଜଣ ଯାକ ପରସ୍ପର ମୁହଁ ଦେଖିବା ପାଇଁ ଚାହୁଁନି। ଇନଫ୍ୟାକ୍ଟ ଏବେ କଥାଟା କୋର୍ଟ କେସ୍ ଯାଏଁ ପଳେଇଲାଣି। ନମସ୍କାର, ମୁଁ ଜୟଜିତ ଆଉ ଆପଣମାନଙ୍କ ଭାଗ୍ୟରେଖା ସିରିଏଲର ଭାଗ୍ୟ। ଏବେ ଫାଇନାଲି ବହୁତ ଖୁସି ଲାଗୁଛି। ଗୋଟେ ବର୍ଷ ଲାଗିଗଲା, କିନ୍ତୁ ଆମର 300 ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା, 300 ଏପିସୋଡ଼। ବହୁତ ବଢ଼ିଆ ଲାଗୁଛି ସେ ଟିମ୍ ସହିତ କାମ କରି। ମୋତେ ଏ ଟିମ୍ ବହୁତ ବଢ଼ିଆ ଲାଗେ। ଆର୍ଟିଷ୍ଟମାନଙ୍କ ଭିତରେ ଏକତା ଅଛି। ହସ ଥଟ୍ଟା ମଜାରେ କେମିତି ଗୋଟେ ବର୍ଷ ବିତିଗଲା, 300 ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା, ମୁଁ ଜାଣି ବି ପାରିଲିନି। ଆଉ କହିବି, ଏବେ ଭାଗ୍ୟରେଖାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି ଆମ ଷ୍ଟୋରିରେ। ବାହାଘର ବେଳେ କିଛିଟା ମନାନ୍ତର ମତାନ୍ତର ଥିଲା, ବଟ୍ ସେଇଟା ସଲ୍ଭ ହେବା ପାଇଁ ଯାଉଥିଲା। ସଲ୍ଭ ହଉ ହଉ ଦୁଇଟା ବଦମାସ ଯେଉଁ ଅଛନ୍ତି, ମୋହିନୀ ଆଉ ଶିଖା, ସେଇମାନେ ହିଁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ରିଏଟ୍ କରିକି ଆମ ଦୁଇ ଜଣଙ୍କୁ ଅଲଗା କରିଦେଲେ। ଦୁଇ ଜଣ ଯାକ ପରସ୍ପର ମୁହଁ ଦେଖିବା ପାଇଁ ଚାହୁଁନି। ଇନଫ୍ୟାକ୍ଟ ଏବେ କଥାଟା କୋର୍ଟ କେସ୍ ଯାଏଁ ପଳେଇଲାଣି। ତ ସେତିକି ଆଗକୁ କଥାଟା ଯାଇଛି। ଆଗକୁ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ମୁଁ ଶୁଣିଛି ଷ୍ଟୋରି, ମୋତେ ଚ୍ୟାନେଲରୁ କହିଛନ୍ତି ଷ୍ଟୋରି କ'ଣ, ବଟ୍ ମୁଁ ମୋ ଏକ୍ସାଇଟମେଣ୍ଟକୁ ଦବେଇକି ଆପଣମାନଙ୍କୁ କହିବିନି, କାହିଁକିନା ମୁଁ ଚାହୁଁଛି ଯେ ମୋ ମୁହଁଠୁ ଶୁଣିବା ଅପେକ୍ଷା ଆପଣମାନେ ଟିଭିରେ ଦେଖନ୍ତୁ କାହାଣୀଟା, ଆପଣମାନେ ବେଶୀ ଏନ୍ଜୟ କରିବେ। ତ ସେଇଟା ଦେଖିବା ପାଇଁ କେମିତି ଆମେ ମିଶୁଛୁ, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କେମିତି ଦୂର ହେଉଛି, ସେଟା ଜାଣିବା ପାଇଁ ଦେଖନ୍ତୁ ଭାଗ୍ୟରେଖା ରାତି 9ଟାରେ। ଭଲ ତ ପାଉଛି ଏବେ ବି, ଆଗରୁ ବି ଭଲ ପାଉଥିଲି, କିନ୍ତୁ ଯେତେବେଳେ ଭଲ ପାଇବା, ଭଲ ପାଉଥିବା ମଣିଷଟା କଷ୍ଟ ଦିଏ, ସେତେବେଳେ ଯେଉଁ ରାଗଟା ଆସେ, ସେ ରାଗଟା ବହୁତ ଫ୍ୟୁରିୟସ୍ ଥାଏ। ତ ଏବେ କିଛି ସେମିତିଆ ଷ୍ଟେଜ୍ ଚାଲିଛି। ମୁଁ ଭଲ ତ ବହୁତ ପାଉଛି ଆଉ ଘୃଣା ବି ବହୁତ କରୁଛି ନିହାତି, କିନ୍ତୁ ଦର୍ଶକମାନଙ୍କ ଇଚ୍ଛା ପୂରା କରିଦେଲେ ଆମ ସିରିଏଲଟି ସରିଯିବ ଏବେ ସାଙ୍ଗେ। ସେଥିପାଇଁ ତାଙ୍କ ଇଚ୍ଛା ପୂରା କରିବାନି। ହଁ, ତାଙ୍କୁ ତା ବଦଳରେ ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେବା, ଯେଉଁଟାକି ଦେଖିକି ବହୁତ ଏନ୍ଜୟ କରିବେ। ବହୁତ ଇଣ୍ଟରେଷ୍ଟିଂ ସିନ୍ସ ଅଛି ଆଗକୁ। ଆପଣମାନେ ସେଥିପାଇଁ ଦେଖନ୍ତୁ ଭାଗ୍ୟରେଖା। କ'ଣ କହିବି, ତ ଚାଲ।